ହେଇଛି ଏବଂ ଶୀର୍ଷ ସ୍ତରରୁ ଦୁର୍ନୀତି ଭ୍ରଷ୍ଟାଚାରକୁ ଏ ସରକାର ଯେଉଁ ଲୋପ କରିଛି, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଯୋଗୁଁ କଂଗ୍ରେସ ଦଳ ଅତି ଶୋଚନୀୟ ଭାବରେ 2014 ମସିହାରେ ହାରିଥିଲା, ତାକୁ ଇଏ ସରକାର ଦୂର କରିପାରିଛି। ସେଥିପାଇଁ ଆମେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଯଥେଷ୍ଟ ସମ୍ମାନ ଦେଉଛୁ ଏବଂ ଭାରତକୁ ଏଇ 5 ବର୍ଷ ଭିତରେ ଗୋଟେ ଯେଉଁ ବିଶ୍ୱ ଶକ୍ତିରେ ସେ ପରିଣତ କରିପାରିଛନ୍ତି, ଏଥିପାଇଁ ମଧ୍ୟ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କ ସାଙ୍ଗରେ ମିଶି କାମ କରିବା ପାଇଁ ମୁଖ୍ୟତଃ ଏଇ କାରଣରୁ ଆମେ ଆଗ୍ରହ ପ୍ରକାଶ କରୁଛୁ। ଆମେ ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ କେବଳ ପ୍ରତ୍ୟେକ ଜିନିଷକୁ କେବଳ ବାଣ୍ଟି ସାରା ଓଡ଼ିଶାକୁ ଗୋଟେ ଛତ୍ରଖିଆ ଜାତିରେ ଯେଉଁ ପରିଣତ କରିଛନ୍ତି, ଓଡ଼ିଶାକୁ ସମୃଦ୍ଧ ନ କରି, ଗରିବମାନଙ୍କୁ ମଧ୍ୟବିତ୍ତରେ ପରିଣତ ନ କରି ତାଙ୍କୁ ସେଇମିତି ଭିକାରୀ କାଙ୍ଗାଳି କରିକି ରଖିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେ କଳା ଲଙ୍କା ଦୂର ହେବ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଓଡ଼ିଶାକୁ ପରବର୍ତ୍ତୀ ସରକାର ଗଠିତ ହେବ। ଏ ବାସ୍ତବରେ ଇଏ ଜାତିକୁ ସମୃଦ୍ଧ କରିବ, ଗରିବକୁ ମଧ୍ୟବିତ୍ତ କରିବ, ଆମର ଏଇଟା ହେଉଛି ପୁରା ଆଶା। ସେଥିପାଇଁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶି କାମ କରିବା ପାଇଁ ଆମେ ନିଜ ତରଫରୁ ଆଗ୍ରହ।
ନିର୍ବାଚନରେ ଆପଣ କୋଉ ଭୂମିକାରେ ଅବତୀର୍ଣ୍ଣ ହେବେ ବିଜେପିରେ?
କନ୍ଧମାଳ ଲୋକସଭା ପାଇଁ ଭାରତୀୟ ଜନତା ପାର୍ଟି
ଆଜ୍ଞା, ଉତ୍କଳ ଭାରତୀ କଣ ବିଲୀନ ହେଇଗଲା ବିଜେପିରେ?
ତାର କେତୋଟି ଗୋଟେ ଯାହା ବୈଷୟିକ ସମସ୍ୟା ଅଛି, ସେଟା ହେଉଛି ଯେ ପ୍ରଥମେ ନିୟମ ଅନୁସାରେ ଆମକୁ ଗୋଟେ ରାଜ୍ୟ ସମିତିର ମିଟିଂ ଡାକିବାକୁ ପଡ଼ିବ।